ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତ ଜ୍ୟୋତି, ପ୍ରାତ ଜ୍ୟୋତି, ଜୀବନେ ଜଳାଅ ପ୍ରାତ ଜ୍ୟୋତି।
ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ଈଶ୍ୱରଙ୍କ ବାକ୍ୟରୁ କିଛି ବ୍ୟବହାରିକ ଶିକ୍ଷା, ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଆପଣମାନେ ନିୟମିତ ଭାବରେ ଆମମାନଙ୍କର କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ଦୟାକରି ଆମମାନଙ୍କୁ ଜଣାନ୍ତୁ। ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଯଦି କୌଣସି ପ୍ରଶ୍ନ, ସନ୍ଦେହ ଥାଏ, ଆମମାନଙ୍କୁ ଜଣାନ୍ତୁ। ଆଉ ଯଦି କୌଣସି ପ୍ରାର୍ଥନାର ଅନୁରୋଧ ଥାଏ, ତା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମମାନେ ଆପଣଙ୍କ ନିମନ୍ତେ ନିୟମିତ ଭାବରେ ପ୍ରାର୍ଥନା କରୁଅଛୁ। ତେବେ ଆସନ୍ତୁ, ଆମମାନେ ଆଜିର କାର୍ଯ୍ୟକ୍ରମ ଆଗକୁ ବଢ଼ିବା। ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ତାହା ହେଉଛି ବିଫଳତାରୁ ଉଠିବା। ଭାଇ ଭଉଣୀମାନେ, ଆମ ସମସ୍ତଙ୍କ ଜୀବନରେ ବିଫଳତା କେବେ ନା କେବେ ଆସିଛି। ବିଫଳ ଜୀବନ ଆମମାନେ ଯାପନ କରିଛୁ। ଆଜି ଏଇ ଆଲୋଚନାରେ ଆଗକୁ ବଢ଼ିବା ପୂର୍ବରୁ ମୋର ଯୁବା ଭାଇ ଭଉଣୀମାନଙ୍କୁ ମୁଁ କେତେକ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ କେବେ ଆପଣଙ୍କର ପିତାମାତାଙ୍କୁ ନିରାଶ କରିଛନ୍ତି କି? ଆପଣ କେବେ ଲୋକମାନଙ୍କୁ ବା ଈଶ୍ୱରଙ୍କୁ କିଛି ପ୍ରତିଜ୍ଞା କରିଥିଲେ, ମାତ୍ର ସେ ପ୍ରତିଜ୍ଞାକୁ ସଫଳ କରିପାରି ନାହାନ୍ତି, ପ୍ରତିଜ୍ଞା ଭାଙ୍ଗି ଦେଇଛନ୍ତି? ପ୍ରତ୍ୟେକ ଯୁବା ଯୁବତୀ ଜୀବନରେ ବିଫଳତା ଆସିଥାଏ। ଯେତେବେଳେ ଆମମାନେ ବିଫଳ ହେଇଥାଉ, ଅନେକ ଏପରି ଅନୁଭବ କରିଥାନ୍ତି, ମୁଁ ଉତ୍ତମ ନୁହେଁ, I'm not good for anything, ମୋ ଜୀବନକୁ ମୁଁ ଗୋଳିଆ ମିଶା କରିଦେଇଛି, ଆଉ କିଛି ହେଇପାରିବ ନାହିଁ, ମୋତେ ଆଉ କେହି ଗ୍ରହଣ କରିବେ ନାହିଁ, ମୋତେ ଈଶ୍ୱର ଆଉ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଭାଇ ଭଉଣୀମାନେ, ମୋର ଯୁବା ଭାଇ ଭଉଣୀମାନେ, ମୁଁ ଆଜି ଆପଣଙ୍କୁ ଏକ ସୁସମ୍ବାଦ ଦେବାକୁ ଚାହୁଁଛି। ଆଉ ସେ ସୁସମ୍ବାଦ ହେଉଛି ଏଇଆ ଯେ ଈଶ୍ୱର ଆପଣଙ୍କର ଜୀବନରେ ଅଦ୍ଭୁତ କାର୍ଯ୍ୟ କରିପାରନ୍ତି। ଈଶ୍ୱର କୁହନ୍ତି, ତୁମେ ହୁଏତ ତୁମ ଜୀବନରେ ପଡ଼ିଯାଇଛ, ପତିତ ହେଇଛ, ତୁମ ଜୀବନକୁ ତୁମେ ହୁଏତ ଶେଷ ଇଏକୁ ନେଇଯାଇଛ, କିନ୍ତୁ ମୁଁ ତୁମକୁ ବିଜୟ ଦେବି, ମୁଁ ତୁମକୁ ଉଠେଇବି। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ପଡ଼ିଯାଇଛନ୍ତି, ବିଫଳ ହେଇଛନ୍ତି, ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ଉଠେଇବା, ଆମ୍ଭର ଦକ୍ଷିଣ ହସ୍ତରେ ଆମ୍ଭେ ତୁମକୁ ଉତ୍ତୋଳନ କରିବା। ଭାଇ ଭଉଣୀମାନେ, ଏଇ ଯେଉଁ ବିଫଳତା ସାଧାରଣ ବିଷୟ ଅଟେ। ଆପଣ ଏକାକୀ ନୁହନ୍ତି। ବିଫଳତା କେବଳ ଆପଣ ଏକଲା ଅନୁଭବ କରୁନାହାନ୍ତି। ଅନେକ ଭାବିଥାନ୍ତି, ମୁଁ କେବଳ ଏଇ ସଂଘର୍ଷ ମଧ୍ୟ ଦେଇ ଯାଉଅଛି, ଅନ୍ୟମାନଙ୍କୁ ଦେଖ, ସେମାନେ କେତେ ସଫଳ, ସୁଖୀ ଅଟନ୍ତି, ସେମାନେ କେତେ ଆନନ୍ଦରେ ଅଛନ୍ତି, କେତେ ସୁଖରେ ଅଛନ୍ତି। ଭାଇ ଭଉଣୀମାନେ, ଏହା ମିଥ୍ୟା କଥା ଅଟେ। ଲୋକମାନେ ବାହାରେ ତ ଦେଖନ୍ତି, ବାହାରେ ତ ସେମାନେ ବହୁତ ହସନ୍ତି, ଦେଖାନ୍ତି ମଧ୍ୟ ଆମେ ବହୁତ ଭଲରେ ଅଛୁ, ସୁଖରେ ଅଛୁ, ଆନନ୍ଦରେ ଅଛୁ। କିନ୍ତୁ ଯଦି ଆପଣ ସେମାନଙ୍କର ଆଭ୍ୟନ୍ତରୀଣ ଜୀବନକୁ ଦେଖିବେ, ପ୍ରତ୍ୟେକ ମନୁଷ୍ୟ ସେମାନେ ସଂଘର୍ଷ ମଧ୍ୟ ଦେଇ ଯାଇଥାନ୍ତି। ଆପଣ ଏକଲା ନୁହନ୍ତି। ଏ ବିଫଳତାରେ ଆପଣ ଏକଲା ନୁହନ୍ତି। ଆପଣ ଯଦି ଈଶ୍ୱରଙ୍କ ବାକ୍ୟ ବାଇବଲ ଦେଖିବେ, ଅନେକ ବିଫଳ ହେଇଛନ୍ତି। ରାଜା ଦାଉଦ ସେ ନୈତିକ ଭାବରେ ବିଫଳ ହେଇଥିଲେ। ଜଣେ ମେଣ୍ଢା ଚରାଳିକୁ ପ୍ରଭୁ ଅନୁଗ୍ରହ କରି ତାଙ୍କ ଜୀବନରେ ସଫଳତା ଦେଲେ ଏବଂ ସେ ଇସ୍ରାଏଲ ଜଣେ ମହାନ ରାଜା ହେଇପାରିଥିଲେ। କିନ୍ତୁ ଏ ରାଜା କ'ଣ ହେଲେ? ନୈତିକ ଭାବରେ ବିଫଳ ହେଇଥିଲେ। ପିତର, ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ, ସେ ଏ କଥା କହିଥିଲେ, ମୁଁ କେବେ ପ୍ରଭୁ ତୁମକୁ ଅସ୍ୱୀକାର କରିବି ନାହିଁ। ସମସ୍ତେ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି, ସମସ୍ତେ ଆପଣଙ୍କୁ ଛାଡ଼ି ଦେଇପାରନ୍ତି, ମୁଁ କିନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ଅସ୍ୱୀକାର କରିପାରିବି ନାହିଁ। ମାତ୍ର ପିତରଙ୍କ ଜୀବନରେ ମଧ୍ୟ ସେ ବିଫଳ ହେଇଥିଲେ।
ସାମସନ୍ ଗୋଟେ ଭୁଲ ମନୋନୟନ କରିଥିଲେ ଆଉ ଯାହା ସକାଶୁ ତାଙ୍କର ବଳ ସେ ହରେଇଥିଲେ। ସାମସନ୍ ଜଣେ ବଳିଷ୍ଠ ବ୍ୟକ୍ତି ଥିଲେ, ଶକ୍ତିଶାଳୀ ବ୍ୟକ୍ତି ଥିଲେ, ଯିଏ ଗଧ ଥମଡ଼ିରେ ଲୋକମାନଙ୍କୁ, ବହୁତ ଲୋକଙ୍କୁ ମାରି ଦେଇଥିଲେ ଏବଂ 300 ବିଲୁଆଙ୍କୁ ଧରି ସେମାନଙ୍କର ଲାଞ୍ଜକୁ ଲାଞ୍ଜ ବାନ୍ଧି ଆଉ ନିଆଁ ଲଗେଇକରି ଆଉ ସେ ଶସ୍ୟ କ୍ଷେତ୍ରକୁ ଛାଡ଼ି ଦେଇଥିଲେ। ଭାଇ ଭଉଣୀମାନେ, ଆମେ ଗୋଟେ ବିଲୁଆ ମଧ୍ୟ ଧରିପାରିବା ନାହିଁ। ଆପଣ ଗୋଟେ ବିଲୁଆ ବି ଧରିପାରିବେ ନାହିଁ। କିନ୍ତୁ ଏ ପ୍ରକାର ଏକ ବଳିଷ୍ଠ ବ୍ୟକ୍ତି, ସେ ମଧ୍ୟ ତାଙ୍କର ବଳକୁ ହରେଇଥିଲେ ଭୁଲ ମନୋନୟନ ସକାଶୁ। ତଥାପି ପ୍ରଭୁ ସେମାନଙ୍କୁ ବ୍ୟବହାର କଲେ। ଆପଣଙ୍କୁ ମଧ୍ୟ ବ୍ୟବହାର କରିପାରିବେ। ବାଇବଲର ମହତ ଲୋକମାନେ ସିଦ୍ଧ ନଥିଲେ, ମାତ୍ର ସେମାନେ ପୁନଃ ସଂସ୍ଥାପିତ ଲୋକ ଥିଲେ। ପ୍ରଭୁ ସେମାନଙ୍କୁ ପୁନର୍ବାର ଆଉ ସେ ରେଷ୍ଟୋର କରିଥିଲେ। ଆପଣଙ୍କର ପିଲାଦିନର କଥା ମନେ ପକାନ୍ତୁ। ଆମେ ସମସ୍ତେ ବାଇସାଇକେଲ ଶିଖିଛୁ। ଆମେ ଯେତେବେଳେ ପିଲା ଥିଲୁ, ବାପାଙ୍କର ସାଇକେଲ ନେଇକରି ଆମେ ଶିଖୁଥିଲୁ ଆମେ ସମସ୍ତେ। ଆଉ କେତେ ଥର ଯେ ପଡ଼ିଛୁ ତାର ହିସାବ ନାହିଁ, କେତେ କ'ଣ ଖଣ୍ଡିଆ ହେଇଛି ତାର ହିସାବ ନାହିଁ। ତଥାପି ଆମେ ସାଇକେଲ ଶିଖିବା ଛାଡ଼ି ନଥିଲୁ। ଆପଣ ବାରମ୍ବାର ସାଇକେଲରୁ ପଡ଼ିଯାଇଥିଲେ, ଆଘାତ ପାଇଥିଲେ, ମାତ୍ର ଆପଣଙ୍କର ଦୃଢ଼ ମନୋବଳ ଆଜି ଆପଣଙ୍କୁ ସାଇକେଲ କାହିଁକି, ମୋଟର ସାଇକେଲ ମଧ୍ୟ ଆପଣ ଚଲାଉଛନ୍ତି। ତାର କାରଣ ହେଉଛି ଯେ ଆପଣ ପଡ଼ିଥିଲେ, ମାତ୍ର ଶିଖିପାରିଲେ। ଆପଣଙ୍କର ବିଫଳତା ଆପଣଙ୍କର ସଂଜ୍ଞାକୁ ନିରୂପଣ କରେ ନାହିଁ। ଅନେକ ଯୁବା ଯୁବତୀମାନେ ସେମାନେ ନିଜ ଉପରେ ଏ ପ୍ରକାର ଏକ ଛାପ, ଏ ପ୍ରକାର ଏକ ଚିହ୍ନ ନେଇ ବୁଲନ୍ତି, ମୁଁ ଜଣେ ବିଫଳ ମନୁଷ୍ୟ, ମୋତେ ଅନାଅ ନାହିଁ, I'm a useless man, ମୋ ଦ୍ୱାରା କିଛି ଭଲ ବିଷୟ ହେଇପାରିବ ନାହିଁ, ମୁଁ ସବୁବେଳେ ଗୋଳିଆ ମିଶା କରିଦିଏ ଯେଉଁ ଜାଗାକୁ ଯାଏ। କେତେ ଲୋକମାନେ ବି କୁହନ୍ତି, ଭାଇ, ସେ ଯେଉଁଠି ହାତ ମାରିବ ନା ସବୁ ବିଗାଡ଼ିଯିବ। ମାତ୍ର ଈଶ୍ୱର ଆପଣଙ୍କ ବିଷୟରେ କିଛି ଭିନ୍ନ କଥା କୁହନ୍ତି। ଈଶ୍ୱର ଆପଣଙ୍କ ବିଷୟରେ କିଛି ଭିନ୍ନ କଥା କୁହନ୍ତି। ସେ କୁହନ୍ତି, ତୁମେ ତୁମର ଭୁଲ ନୁହଁ, ତୁମେ ତୁମର ଅତୀତ ନୁହଁ, ତୁମେ ତୁମର ବିଫଳତା ନୁହଁ। ବାଇବଲର ସତ୍ୟତା ହେଉଛି ଏହା, ତୁମର ପରିଚୟ ତୁମର ଭୁଲ ନୁହଁ, ମାତ୍ର ତୁମର ପରିଚୟ ଖ୍ରୀଷ୍ଟଙ୍କ ଠାରେ। ଭାଇ ଭଉଣୀମାନେ, ଆପଣଙ୍କର ଫୋନ୍ ଅନେକ ସମୟରେ, ମୋବାଇଲ ଫୋନ୍ ଅନେକ ସମୟରେ ତଳେ ପଡ଼ିଛି। ମୋର ଫୋନ୍ ଅନେକ ସମୟରେ ତଳେ ପଡ଼ିଛି, ସେ ଟେମ୍ପର ଗ୍ଲାସ୍ଟି ଫାଟି ଯାଇଛି। କିନ୍ତୁ ତାର ଅର୍ଥ ନୁହଁ ସେ ଫୋନ୍ର ମୂଲ୍ୟ ସରିଯାଇଛି। ଆପଣ ହୁଏତ ତଳେ ପଡ଼ିଛନ୍ତି, ମାତ୍ର ପ୍ରଭୁ ଆପଣଙ୍କୁ ଉତ୍ତୋଳନ କରିପାରିବେ। ଆପଣ ହୁଏତ ଭଗ୍ନ ଅବସ୍ଥାକୁ ଆସିଅଛନ୍ତି, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ଆପଣଙ୍କର ଜୀବନ ମୂଲ୍ୟବାନ ଅଟେ। ଆଜି ସମୟ ହେଇଯାଉଛି, ଆସନ୍ତୁ ପଦେ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। ପ୍ରାର୍ଥନା କରିବା। ପ୍ରଭୁ, ତୁମର ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଉତ୍ତୋଳନ କରିବା ପରମେଶ୍ୱର ଅଟ। ତୁମେ ଆମମାନଙ୍କର ଗଠନ ଜାଣ। ପ୍ରଭୁ, ଏହି ସମୟରେ ମୋର ପ୍ରତ୍ୟେକ ଯୁବା ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ଆଜି ସେମାନଙ୍କ ଜୀବନକୁ ହଁ ପ୍ରଭୁ କଦର୍ଥ କରିଛନ୍ତି। ତୁମେ ସେମାନଙ୍କୁ ପୁନଃସ୍ଥାପନ କର, ସେମାନଙ୍କୁ ଏକ ନୂତନ ପରିଚୟ ଦିଅ, ଯେପରି ପ୍ରଭୁ ସେମାନେ ତୁମର ଉଦ୍ଦେଶ୍ୟକୁ ଏ ଜଗତରେ ସଫଳ କରିବେ। ଦୟାକର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ନମସ୍କାର। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।